अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେବେଳେ ଝିଲି ଷ୍ଟାର୍ଟ ହେଇଥିଲା, ସେତେବେଳେ ମୁଁ ଯିଏ ମୋତେ ଏଇ କଥା ପଚାରୁଥିଲେ, ମୁଁ କହୁଥିଲି ନିକିତା ବହୁତ ଚୁପଚାପ, ଝିଲି ବହୁତ ଚୁଲବୁଲି, ବହୁତ ବକ୍ ବକ୍ କରେ, ବହୁତ କଥା କୁହେ, ଇଆଡ଼ୁ ସିଆଡ଼ୁ ବେସଲେସ୍ କଥା କୁହେ, ଯୋଉଠି ତା ନାକ ଗଳେଇବାର ନଥାଏ ସେଠି ବି ଯାଇକି ସେ କଥା କୁହେ। କିନ୍ତୁ ନିକିତା ସେମିତି ନୁହଁ। କିନ୍ତୁ ମୋତେ ଲାଗୁଛି ଝିଲି ଚରିତ୍ରଟା ଦର୍ଶକଙ୍କ ସାମ୍ନାକୁ ଆଣୁ ଆଣୁ ମୁଁ ନିଜେ ନିକିତା ବି ଝିଲି ହେଇସାରିଲାଣି।
ଫାର୍ଷ୍ଟ ତ ମୁଁ ପଚାରିବା ପାଇଁ ଚାହିଁବି ନିକିତାଙ୍କୁ ଯେ ସେ ବହୁତ ବହୁତ ସୁନ୍ଦର ଡାନ୍ସର, ଯେତିକି ମୁଁ ଜାଣିଛି। ତ ପିଲାବେଳୁ ନିକିତାଙ୍କୁ ଆମେ ସ୍କ୍ରିନ୍ରେ ଦେଖି ଦେଖି ଆସିଛୁ। ଆକ୍ଟିଂ ଲାଇନ୍କୁ ଆସିବାର ଇଚ୍ଛାଟା କ'ଣ ତମର ଥିଲା ନା ତମର ଫ୍ୟାମିଲିରେ ଥିଲା ନା କ'ଣ, ସେ ବିଷୟରେ କିଛି କୁହ।
ଆକ୍ଟିଂ ଲାଇନ୍ ତ ମୁଁ କହିବି ଆମ ଫ୍ୟାମିଲିରେ ଦୂର ଦୂର ଯାଏଁ କାହାର ସମ୍ପର୍କ ନାହିଁ। ଆକ୍ଟିଂ ଇଣ୍ଡଷ୍ଟ୍ରି ହଉ, ଡାନ୍ସ ଇଣ୍ଡଷ୍ଟ୍ରି ହଉ, ଡ୍ରାମା ହଉ, କାହାର କିଛି ଦୂର ଦୂର ଯାଏଁ ସମ୍ପର୍କ ନାହିଁ। ଏବେ ବି ମନେ ଅଛି, 4.5 years, 5 years ଥିଲି ସେତେବେଳେ, ଯେତେବେଳେ ବି ଟିଭିରେ ଗୀତ ବାଜେ ମୋ ଗୋଡ଼ ହାତ ସ୍ଥିର ରୁହେନି, ମୁଁ ନାଚିବା ଆରମ୍ଭ କରେ। ତ ସେଇଠୁ ମୋର ବାପା ସିଏ ଜାଣିପାରିଲେ କି ୟାର କିଛି ଇଣ୍ଟରେଷ୍ଟ ଅଛି ଡାନ୍ସରେ। ତ ସିଏ ମୋତେ ନେଇକି ଅନ୍ନପୂର୍ଣ୍ଣା ଥିଏଟର ବାବୁ ସାର୍ଙ୍କ ପାଖରେ ଆଡ଼ମିସନ୍ କରେଇଥିଲେ। ତ ସାର୍ ମୋତେ କହିଥିଲେ, ଗୀତ ଗୋଟେ ପ୍ଲେ କରୁଛି, ତୁମକୁ ଯାହା ଇଚ୍ଛା ହେଉଛି ଚୁଇଁ ନାଚେ। ମୋତେ ସବୁବେଳେ ଚୁଇଁ କୁହନ୍ତି, ଚୁଇଁ ନାଚେ। ତ ମୁଁ ନାଚିଲି। ତ ସେ କହିଲେ ୟାର ଡାନ୍ସରେ ବହୁତ ଇଣ୍ଟରେଷ୍ଟ ଅଛି, ତାକୁ ମୋ ପାଖେ ଛାଡ଼ିଦିଅ, ମୁଁ ତାକୁ ଟ୍ରେନ୍ କରିବି। ତ ମୁଁ ଡାନ୍ସ କ୍ଲାସ୍ କଣ୍ଟିନ୍ୟୁ କଲି ଟିଲ୍ ମୁଁ କହିବି ଆଜି ବି ମୁଁ ଯେବେ ବି ଚାହେଁ ଅନ୍ନପୂର୍ଣ୍ଣା ଥିଏଟର ଯାଏ, ଡାନ୍ସ ରିହର୍ସାଲ୍ କରେ, ପ୍ରାକ୍ଟିସ୍ କରେ। ମୋତେ ବହୁତ ଭଲ ଲାଗେ, ନିଜର ଲାଗେ ସେ ଜାଗା।
ଆଚ୍ଛା, ବଢ଼ିଆ।
ମୋ ବାବାଙ୍କର ବହୁତ ଇଚ୍ଛା ଥିଲା, ଯେହେତୁ ସେ ମୋତେ ଦେଖିଲେ କି ସବୁବେଳେ ମୋତେ ଅବଜର୍ଭ କରନ୍ତି, ମୋତେ ଡାନ୍ସ କରିବାକୁ ବହୁତ ଭଲ ଲାଗେ, ମୁଁ ବହୁତ ଫୁଲେଇକି ଘରେ କଥାବାର୍ତ୍ତା କରେ, ସଜ ହେବାକୁ ବହୁତ ଭଲ ଭଲ ଲାଗେ। ତ ସିଏ ମୋତେ କହିଥିଲେ କି ଆକ୍ଟିଂ କରିବାକୁ ଇଚ୍ଛା ଅଛି। ତ ସେତେବେଳେ ମୁଁ ଜାଣିନଥିଲି ଆକ୍ଟିଂ କ'ଣ।
ମାନେ କ'ଣ?
କହିଲେ ଯେମିତି ଟିଭିରେ ସମସ୍ତେ ଆସୁଛନ୍ତି ସୁନ୍ଦର ସୁନ୍ଦର ଶାଢ଼ୀ, ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିକି, ଆଉ କେମିତି ସୁନ୍ଦର ସୁନ୍ଦର କଥା କହୁଛନ୍ତି, ସେମିତି ହବାର ଅଛି। ହେବି, ତମେ ଯେଉଁଟା କହିବ ହେବି। କିନ୍ତୁ ମାମାଙ୍କର ଇଚ୍ଛା ଥିଲା ମୁଁ ଡକ୍ଟର ହେବି। ଯେହେତୁ ମୋ ବାବାଙ୍କର ଗେଲା ଛୁଆବେଳୁ ସମସ୍ତେ ଜାଣିଛନ୍ତି। ତ ଗୋଟେ ମୋର ଫର୍ଷ୍ଟ ଯେଉଁଟା ମୁଁ କହିବି କାମ ଥିଲା 2005ରେ, ସେତେବେଳେ ମୁଁ 5 ଇୟର୍ସର ଥିଲି। ସେଇ ଟାଇମ୍ରେ ବାବାଙ୍କୁ ଗୋଟେ କଲ୍ ଆସିଥିଲା, ବାବାଙ୍କର ଗୋଟେ ସାଙ୍ଗଙ୍କର ସିରିଏଲ୍ ଥିଲା। ସେଇ ସିରିଏଲ୍ରେ ବାବା ମୋତେ ନେଇକି ଯାଇଥିଲେ। ମୋତେ କହିଥିଲେ କି ଏମିତି ସୁଟିଂ ହେବ, ତୁ ଯେମିତି ନର୍ମାଲି କଥା ହଉ ସେମିତି କଥା ହବୁ। ବଟ୍ ସିଚୁଏସନ୍ ସେଇଠି ମୁଁ ଦେଖି ସାରିଲା ପରେ ମୁଁ ବହୁତ ନର୍ଭସ୍ ହେଇଯାଇଥିଲି, କାହିଁକି ଘରେ ଆମେ ବହୁତ କଥା କହୁ, ବାହାରକୁ ଗଲେ ଚୁପଚାପ ହେଇଯାଉ ସୁନା ପିଲା ଭଳିଆ। ସେମିତି ମୁଁ ଥିଲି। ଯେତେବେଳେ କହିଲେ, ମୋତେ ବୁଝେଇଦେଲେ ଡିରେକ୍ଟର କି ଏମିତି ହେବ, ସେମିତି ହେବ, ସେମିତି ହେବ, ତୁ କବାଟଟା ଖୋଲିବୁ, ଆଉ ଯେହେତୁ କବାଟ ସର୍ଭେଣ୍ଟ ଖୋଲୁଛନ୍ତି ବୋଲି ତୁ ତାଙ୍କ ଉପରେ ଚିଲେଇବୁ। ମୁଁ ସ୍କୁଲରୁ ଆସିଛି, ମାମା କାହିଁ କବାଟ ଖୋଲିଲାନି, ତୁ କାହିଁ ଆସି କବାଟ ଖୋଲିଲୁ? ହଁ ହଁ, ମୁଁ କହିଦେବି ଅଙ୍କଲ, ନୋ ଟେନସନ୍। ତାପରେ ଯେତେବେଳେ ଆକ୍ସନ୍ ହେଲା, କବାଟ ଖୋଲିଲା, ଦେଖିଲାକୁ ଏମିତି ସବୁ ଲାଇଟ୍ ଜଳୁଛି, କ୍ୟାମେରା ଅଛି, ବହୁତ ଜଣ ଠିଆ ହେଇକି ମୋ ମୁହଁଟାକୁ ଏମିତି ଅନେଇଛନ୍ତି, ମୁଁ କହିବି ନା କହିବିନି। ସେଇ ଜାଗାରେ ମୁଁ କହିଲି ନା, ମୋର ରିଅଲ୍ ନିକିତା ଯେମିତି ମୁଁ କହିଲି ଆଗରୁ ବହୁତ ଚୁପଚାପ ଥିଲା, ସେଇ ଜିନିଷଟା ବାହାରିଲା। ଠପ୍ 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 ମୋ ଆଖିରୁ ଲୁହ ବାହାରିବା ଆରମ୍ଭ ହେଇଗଲା। ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଆଜିକୁ 19 ବର୍ଷ ହେଇଗଲା ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ କାମ କରୁଛି। ଚାଇଲ୍ଡ ଆର୍ଟିଷ୍ଟରେ କାମ କଲି, ଲିଡ୍ ଆକ୍ଟ୍ରେସରେ କାମ କଲି, ଏବେ ଗୋଟେ ଭଲ, ଆହୁରି ଭଲ, ଆହୁରି ପଲିଶ ଆକ୍ଟର ହେବାକୁ ଚାହୁଁଛି।
1 ମିନିଟ୍ 40 ସେକେଣ୍ଡରେ ତମେ ତମର ଟାସ୍କ କମ୍ପ୍ଲିଟ୍ କରିଛ।
ଯାହା ହଉ, 2 ମିନିଟ୍ ହେଇନି।
ବଢିଆ। କାଇଁ ସେ ଝିଅଟାକୁ ଘରୁ ବାହାର କରିବା ପାଇଁ ଲାଗିଛ?
ଲାଗିଛି ମାନେ 2 ବର୍ଷ ହେଲାଣି ଯୋଉଟା ମୁଁ ଚାହୁଁଥିଲି ସେଇଟା ଫାଇନାଲି ହେଇଯାଇଛି। ସିଏ ବହୁତ ଖୁସି ଅଛି ନା, ସେ କହିଲା ଯେ ଝିଲିର ମାନେ ଝିଲି କେବେ କୋଉ ଜାଲରେ ପଡ଼େନି, ଇଏ କରେନି, ସେ କରେନି, ବଟ୍ ସେ ଜାଣିନି ପଡ଼ି ସାଇଲାଣି। ମାନେ ଯେତିକ ସବୁ ଷଡ଼ଯନ୍ତ୍ର ଅଛି ତା କାହାଣୀର,
ତମେ ହଉଛ ତାର ରାଣୀ, ସେ କାହାଣୀର ତମେ ରାଣୀ। ହଁ।
ହଁ, ଟିନାଟା ବହୁତ ଭଲ ଝିଅ, ନୁହେଁ କି ଖରାପ ସେ ଥିଲା, ଆକ୍ଚୁଆଲି ବହୁତ ଭଲ, ସମସ୍ତେ ଭଲ ପାଆନ୍ତି। ଭଲ ପାଇବା ଯେତେବେଳେ ନ ମିଳେ, ଯିଏ ନାହିଁ ସେ ଖରାପ ହେଇଯିବ। ସିଦ୍ଧାର୍ଥକୁ ମୁଁ ବହୁତ ଭଲ ପାଉଥିଲି, ବହୁତ।
ମତେ ଯେହେତୁ ସେ ମିଳିଲାନି, ପୁଣି ମୁଁ ତାକୁ ମ୍ୟାରେଜ କରିବି ବୋଲି ବି କହିଲି, ସିଏ କହିଲା ଯେ ନାଇଁ, ବାହାଘର ଫାହାଘର ମୁଁ ବିଲିଭ୍ କରେନି, ଲଭ୍ରେ କରେନି। ଠିକ୍ ଅଛି, ମୁଁ ରହିଯାଇଥାନ୍ତି ସାରା ଜୀବନ ପୁରା କୁଆଁରୀ ହେଇକି। ବଟ୍ ଗୋଟେ ଟାଇମ୍ ଏମିତି ଆସିଲା ଯେ ଝିଲିକୁ ମ୍ୟାରେଜ କରିଦେଲା।
ଆଉ ତମେ ପଳେଇଥିଲ ଭୋଜି ଖାଇବା ପାଇଁ।
ବଟ୍ ସେଠି ଯାଇକି ଦେଖିଲି ଯେ ମାନେ ଝିଲିର ମୋର ଯେ ଏବେ ହଜବେଣ୍ଡ ଅଛନ୍ତି ସନ୍ଦୀପ, ତାଙ୍କ ଜାଗାରେ ସିଦ୍ଧାର୍ଥ। ଭାବନ୍ତୁ, ମୋର ଏଇଟା ପୁରା ଏମିତି।
ଆଚ୍ଛା, ତମେ ସେବେଠୁ ଡିସାଇଡ୍ କଲ ଯେ ଠିକ ଅଛି, ସିଡ୍ ନହେଲେ ନାହିଁ, ସନ୍ଦୀପ ତ ଅଛି।
ନା ନା ନା, ସେଇଠୁ ଧୀରେ ଧୀରେ ଟିନା ଷ୍ଟାର୍ଟ ହେଲା ଯେ ମତେ ମିଳିଲାନି ଯେହେତୁ ତତେ ବି ମିଳିବନି, ତୁ ପାଇଗଲୁ ସିନା କିନ୍ତୁ ତୋର କେବେ ବି ହବନି। ଧୀରେ ଧୀରେ ମୁଁ ତାକୁ ଦେଖିଲି, ତାର ୱିକନେସଟା ଆଗ ଦେଖିଲି। ତ ଆମ ମିଠା ମହଲର ମେନ୍ ଗୋଟେ ସବୁଠାରୁ ଭଲ ଜିନିଷ ହେଉଛି ପରିବାର। ମୁଁ ଟାର୍ଗେଟ କଲି ସେଇଟା ଯେ ପରିବାରକୁ ଯଦି ମୁଁ ମାନେ ଭାଙ୍ଗିଦେବି ଆଉ ଝିଲି ଉପରେ ସବୁତକ ଦୋଷ ନଦିଦେବି, କାରଣ ମୁଁ ବହୁତ ପ୍ରକାର ଚେଷ୍ଟା କଲି, ହେଲା ହିଁ ନାହିଁ।
ଭାଙ୍ଗୁଛ।
ବଟ୍ ଆମ ଝିଲିରେ ମୁଁ ଆଉ ଟିକେ ମୋଡ଼ ଚେଞ୍ଜ କରିଦେଲି। ତ ଟିନାର ପ୍ଲାନିଂ ଟିକେ ଏମିତି ସେମିତି ନୁହଁ, ଟିନାର ପ୍ଲାନିଂ ଟିକେ ଅଲଗା ପ୍ରକାର। ଆଉ
ଟିନା ମ୍ୟାଡାମକୁ ତ ସମସ୍ତେ ଜାଣିଛନ୍ତି ସେ କେମିତି କ'ଣ ବଦମାସି କରୁଛନ୍ତି ଘର ଭିତରେ, କିନ୍ତୁ ସୁମନକୁ ମୁଁ ଭାବୁଛି ବହୁତ କମ୍ ଲୋକ ଜାଣିଥିବେ। ତ ସୁମନଙ୍କ ବିଷୟରେ ଆମେ ଟିକେ କଥା ହେବା। ଆକ୍ଟିଂ ଲାଇନକୁ ସୁମନ କେମିତି ଆସିଲେ?
ଆକ୍ଟିଂ ଲାଇନକୁ ନିକିତାର ମୋର ଷ୍ଟୋରି ଟିକେ ପୁରା ମାନେ ପ୍ରାୟ ସିମିଲାର, କାରଣ ମୁଁ ଡ୍ୟାନ୍ସ ଫାର୍ଷ୍ଟ ଡ୍ୟାନ୍ସ ହିଁ କରୁଥିଲି, ଓଡ଼ିଶୀ ପାଠ ବି ଚାଲୁଥିଲା। ଯେହେତୁ ମୋର ଡ୍ୟାନ୍ସ ଫ୍ୟାନ୍ସ ଉପରେ ଇଣ୍ଟରେଷ୍ଟ ଯେହେତୁ ଅଧିକ ବଢ଼ିଲା, ତ ବାବା ଦେଖିଲେ ସେଇଟା ଯେ ନାଇଁ, ସିଏ କଳାକାର ଲାଇନରେ ଯିବାକୁ ଚାହୁଁଛି। ତ ସେଥିପାଇଁ ମାମା କିନ୍ତୁ ଚାହୁଁନଥିଲା। ମାମା ଚାହୁଁଥିଲା ନାଇଁ, ପାଠ ସାଠ ପଢୁଛି, ସେ କିଛି ଅଲଗା ଜବ୍ କରୁ। ତ ବାବାଙ୍କର ଦେଖିଲେ ଯେମିତି ଇଣ୍ଟରେଷ୍ଟ ହେଇଗଲା, ତ ମୁଁ କହିଲି ଯେତିକି କଲେଜ ଗଲି, ପାଠ ପଢ଼ିଲି କଲି, ଟାଇମ୍ ବାହାର କରିକି ଡ୍ୟାନ୍ସ କ୍ଲାସ୍ କଲି। ଗୋଟେ କୋଇନ୍ସିଡେଣ୍ଟ ଏମିତି ହେଲା ଯେ ଚାନ୍ସ ପାଖକୁ ମାନେ ଭଗବାନ କୁହନ୍ତିନି ପରିଶ୍ରମ କର, ଠିକରେ ଥିବ, ବାପା ମାଙ୍କ ସପୋର୍ଟ ଥିବ ଯଦି, ଭଗବାନ କୋଉ ପଟେ ଆଣିକି ତମକୁ ସେଇ ଜାଗାରେ ଠିଆ କରିଦେବେ।
ଠିକ ଅଛି।
ସେଇ ଜିନିଷଟା ମୋ ସହିତ ହେଲା।
ଘରେ ଏମିତି ଷଡ଼ଯନ୍ତ୍ର କରିକି ସମସ୍ତଙ୍କୁ ହଇରାଣ କରୁଛ, ସମସ୍ତଙ୍କୁ ଖାଲି ଧମକଉଛ, ପାଟି କରୁଛ। ଆମେ ଟିକେ ଚାହିଁବା ଯୋଉ ଗରମା ଗରମ ଡାଇଲଗ ଯୋଉ ଡେଲି ତମେ ଦଉଛ, ହଁ, ଶହେ ଶହେରେ ଡାଇଲଗ ଛାଡୁଛ, ସେମିତି ଗୋଟେ ଡାଇଲଗଟେ ହଉ।
ଆଚ୍ଛା ଝିଲି, ସିଦ୍ଧାର୍ଥ କୁଆଡ଼େ ଗଲେ? ଅଫିସ ଯାଇଥିବେ। ଅଫିସ ଏ ଟାଇମରେ? ଆଚ୍ଛା, ଓହୋ ହଁ, ଅଫିସ। ବଟ୍ ସିଦ୍ଧାର୍ଥ ଅଫିସ ମୋ ବିନା କେମିତି ପଳେଇଲେ? ଝିଲି, ତୁ ଆସିବା ପରଠୁ ଏ ଘରେ ସବୁବେଳେ ମୋର ବଦନାମ ହଉଛି। ସିଦ୍ଧାର୍ଥକୁ ତୁ ମୋ ଠାରୁ ମୋଠୁ ଛଡ଼େଇ ନେଲୁ। ବଟ୍ ଝିଲି, ତୁ ମନେ ରଖ, ମୁଁ ହଉଛି ଗୋଟେ ବାଘୁଣୀ, ଆଉ ତୁ ଏ ବାଘୁଣୀ ଦେହରେ ହାତ ମାରିକି ବହୁତ ବଡ଼ ଭୁଲ କରିଛୁ। ହଁ, ବାଘୁଣୀ ଗୁମ୍ଫାକୁ ତ ଆସିବା ବହୁତ ଇଜି, ବଟ୍ ଏ ଜାଗାରୁ ବାହାରିକି ଯିବା ବହୁତ ଡିଫିକଲ୍ଟ। ତୁ ଏବେ ଦେଖ, ଏ ବାଘୁଣୀ ପଞ୍ଝାରେ ତୁ ପଡ଼ିଛୁ ମାନେ ତତେ ଏ ବାଘୁଣୀ କାଟିକି ଚିନବିନ କରିଦବ। ଏବେଠୁ ତୋ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଗଲା। Tick tick 1, tick tick 2, tick tick 3।
କରିଗଲି କି ଆଉ ମାଲୋ, ଡେଞ୍ଜରିୟସ୍ ବାଘୁଣୀ। ବାଘୁଣୀ ପାଖରେ ଘଣ୍ଟା ଅଛି, ଟିକ୍ ଟିକ୍ ସାଉଣ୍ଡ କରୁଛି। ଟିନାଙ୍କ ପାଇଁ ଗୋଟେ ଜୋରଦାର ତାଳି।
Thank you so much.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।